ନମସ୍କାର। ଆରାଧନା ତରଫରୁ ବହୁତ ସାରା ଭଲ ପାଇବା। ଆଣ୍ଡ ମୋ ମା ଗୋଟେ ସୁପର ଫାଇନ୍ ଅଳତା ଲଗାଉଛି, ମୁଁ ସେଇଟା ଦେଖେଇବି। କିନ୍ତୁ ତା ପୂର୍ବରୁ welcome to my YouTube channel Aradhana Kar. Thank you so much. ମୋର ପୂର୍ବ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବାକୁ କଣ୍ଟିନ୍ୟୁ କରନ୍ତୁ, କେବେ ବି କଞ୍ଜୁସି କରିବେନି ଭଲ ପାଇବାର। ତ ଭାବୁଥିବେ ଆଜି ସଜ୍ ଧଜକେ ମୁଁ କ'ଣ ପାଇଁ ବସିଛି, ବ୍ଲଗ୍ଟା ବନେଇଲି। ତ କୁହନ୍ତି ନା, ଯେତେବେଳେ ଆମେ କିଛି ସ୍ୱପ୍ନ ଦେଖୁ, ତାକୁ ୱେଟ୍ କରିଥାଉ। ଆଣ୍ଡ ସେଇଟା ମେ ବି ଗୋଟେ ଦିନରେ ହେଇଥାଇପାରେ, 2 ଦିନରେ ହେଇଥାଇପାରେ, ବର୍ଷେ ଲାଗିଥାଇପାରେ ବା 6 ମାସରେ ହେଇଥାଇପାରେ। ତ ମୁଁ ସେଇଟା ରିଭିଲ୍ କରୁନି ବର୍ତ୍ତମାନ, ମୁଁ ସେ ସ୍ପଟ୍କୁ ଯାଇକି ହିଁ ରିଭିଲ୍ କରିବି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ବାସ୍ ଏତିକି କହିବି, ଯେଉଁମାନେ କାହାକୁ ଦୁର୍ବଳ ବୋଲି ଭାବୁଛନ୍ତି, ପ୍ଲିଜ୍ ଏସବୁ ନେଗେଟିଭ୍ ଜିନିଷ ଭାବିବା ବନ୍ଦ କରନ୍ତୁ। କେହି ଦୁର୍ବଳ ନୁହନ୍ତି। ସମୟ ଆସିଲେ ସମସ୍ତେ ସମସ୍ତଙ୍କର ରୂପ ଦେଖାନ୍ତି। ତମର କ'ଣ ହଉଛି?
ପ୍ଲିଜ କହୁନ, ପ୍ଲିଜ।
ତୋର କ'ଣ ହଉଛି ପ୍ରୋବ୍ଲେମ? ଏଇଟା ସକାଳ ପାଖରୁ ଲାଗିଛନ୍ତି। ମୁଁ 6-7 ଥର ବ୍ଲଗକୁ ଏଣ୍ଡ କରିକି ପୁଣି ଥରେ ଷ୍ଟାର୍ଟ କରୁଛି। ହେ ହେ ହେ। ତ ମୁଁ ଗାଧେଇକି ରେଡି, ବାବୁ ଆମର ଗାଧେଇ ନାହାନ୍ତି କି ରେଡି ହେଇନାହାନ୍ତି।
ପ୍ଲିଜ।
ତ ହଁ, ଏବେ ମୁଁ ଜଣଙ୍କୁ ଦେଖେଇବି ଯିଏକି ସିଏ ମତେ ସଜଉଛି। ସିଏ ହଉଛି ମୋର ଗୋଟେ ବୋଲି ଅଲିଅଳି ମା। ଦେଖିବା ତାକୁ। ଏଇଠି ମୋ ମାର ମୁଚକୁନ୍ଦିଆ ହସ ସହିତ ସିଏ ଅଳତା ଲଗାଉଛି ମୋ ପାଦରେ। କେତେ ଲକ୍ଷ୍ମୀ ପାଦଟା ମୋର ନା, ଓଫ୍। ଆଉ ଏଇ ଶାଢ଼ୀଟା ଦେଖନ୍ତୁ କେମିତି ହେଇଛି, ସେଇଟା ମୋତେ ଜଣେଇବେ। ଆମ ମାର ମୁଚକୁନ୍ଦିଆ ହସ ତା ଜ୍ୱାଇଁକୁ ଦେଖିକି ଦି ଜଣ ଯାକ ମତେ ଖେଞ୍ଚିଆରେ ବ୍ୟସ୍ତ। ତୋର କ'ଣ ହଉଛି?
ମୁଁ ସୁନା ପିଲା।
ବିକାଶ ଭାଇ, କ'ଣ ହଉଛି ତମର କହିଲ? ତମେ କାହିଁ ଗାଧେଇ ନା ଏଯାଏଁ?
ଦେହ ଭଲ ନାହିଁ ମତେ, ଏତେ ଜୋର ସେ ସର୍ଦ୍ଦି ହେଇଛି, ସେଥିପାଇଁ ମୁଁ ଗାଧୋଉନି।
ଆଚ୍ଛା, ଆଜି ଗାଧେଇବନି ତାହେଲେ?
ହଁ, ତମେ ପୋଛିଦବ ଉଷୁମ ପାଣି କରିକି, ପୋଛା ପୋଛି ସ୍ପଞ୍ଜିଂ କରିଦବ, ଟିକେ ଚା ଟିକେ ବନେଇଦବ, ପିଇକି ମୁଁ ବାହାରିବି।
ବାସ୍ ବାସ୍, ଓ, ତମର ତ ରଜା।
ଆଉ ଟିକେ ବାମ୍ ଲଗେଇଦବ, ଟିକେ ହେଡ ମସାଜ। ଏଇଟା ବହୁତ ପେନ୍ ହଉଛି।
ତାଙ୍କର କଥା ଶୁଣି ଏଇଠି ଶାଶୁ ଆମର ହସୁଛନ୍ତି। ତ ଏମିତି ଚାଲିଛି ଆମର। କିନ୍ତୁ କ'ଣ ପାଇଁ ଏସବୁ ମାହୋଲ, ସେଇଟା ମୁଁ ଆଉ ଟିକେ ପରେ ରିଭିଲ୍ କରିବି। ଆପଣମାନେ କନେକ୍ଟ ହେଇକି ଥାନ୍ତୁ ମୋ ସହିତ, ବହୁତ ଜଲ୍ଦି ଜାଣିପାରିବେ। ଆଣ୍ଡ ମୁଁ ଯେଉଁ ଇନଷ୍ଟାଗ୍ରାମରେ ଲାଇଭ୍ ଆସିକି କହୁଥିଲି କିଛି ସରପ୍ରାଇଜ୍ ଅଛି, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ବହୁତ ଜଲ୍ଦି ରିଭିଲ୍ ହେବ। ଫାଇନାଲି ଆଜି ରିଭିଲ୍ ହେଉଛି, 6 ଜୁଲାଇ 2022। ଯେମିତି ମୋ ବାହାଘର ମୋ ପାଇଁକି ମେମୋରେବଲ୍ ଥିଲା, ଏଇ ଦିନଟା ମୋ ପାଇଁକି ମେମୋରେବଲ୍। କ'ଣ ପାଇଁ ସେଇଟା ଆଉ ଟିକେ ପରେ ଜାଣିପାରିବେ। Stay tuned. Love you.